Welcome to tuition education for better tomorrow. ହେଲେ ଆଜି ଆମେ କ୍ଲାସ୍ 7th, ଠିକ୍ ଅଛି ନା, ଗଣିତ ବିଭାଗର ସପ୍ତମ ଅଧ୍ୟାୟ ଯେଉଁଟା ତ୍ରିଭୁଜର ଧର୍ମ, ତା ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ବୀଜଗଣିତ କ୍ଲାସ୍ ଚାପ୍ଟର ନମ୍ବର 6 ପର୍ଯ୍ୟନ୍ତ ଡିସ୍କସ୍ କରିସାରିଥିଲେ, ଠିକ୍ ଅଛି। ଆଜିର ଅଧ୍ୟାୟରେ ଆମେ ତ୍ରିଭୁଜର ଧର୍ମ ବିଷୟରେ ପଢ଼ିବା। ପୂର୍ବରୁ ତୁମେମାନେ ଅଳ୍ପ ଅଧିକ ଜାଣିଥିବ ତ୍ରିଭୁଜ କ'ଣ, କେତେ ପ୍ରକାର ତ୍ରିଭୁଜ ଅଛି ବା କ'ଣ ଅଛି। ପ୍ରଥମେ ତାକୁ ରିଭାଇଜ୍ କରିନେବା। କୋଣ ବେସିସ୍ରେ କେମିତି ତ୍ରିଭୁଜମାନଙ୍କର ବର୍ଗୀକରଣ କରାଯାଇଛି, ବାହୁ ଆଧାରରେ କେମିତି ତ୍ରିଭୁଜମାନଙ୍କର ବର୍ଗୀକରଣ କରାଯାଇଛି, ସେ ବିଷୟରେ ମଧ୍ୟ ଆମେ ଟିକେ ଦେଖିନେବା। ଓକେ, ଚલો ତେବେ ଆଧାର କରିବା, ଆରମ୍ଭ କରିବା। ତୁମମାନଙ୍କୁ ତ୍ରିଭୁଜର ସଂଜ୍ଞା ଭଲ ଭାବରେ ଜଣାଥିବ, ଠିକ୍ ଅଛି ନା? କାହିଁକିନା ପୂର୍ବ କ୍ଲାସ୍ରେ ତୁମେ ଏ ବିଷୟରେ ପଢ଼ି ସାରିଛ ଅଲମୋଷ୍ଟ, ରାଇଟ୍? ତେଣୁ ସେଥିପାଇଁ ମୁଁ କହୁଛି। ଓକେ, ଦେଖିଦେବା କ'ଣ କହୁଛି ସେ ତ୍ରିଭୁଜର ଧର୍ମ ବିଷୟରେ। ଆଚ୍ଛା, ଆମକୁ ଜଣାଅଛି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କହୁଛେ। ଏଇ ସଂଜ୍ଞା ଆମେ ପୂର୍ବରୁ ପଢ଼ିଅଛୁ, ରାଇଟ୍? ଆମେ ପୂର୍ବରୁ ପଢ଼ିଛୁ ଯେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଉଛି। ଓକେ, ଦେଖ, ବାକି ତ୍ରିଭୁଜର ଆଉ କିଛି ସଂଜ୍ଞା ଅଛି, ଅନ୍ୟ ଉପାୟରେ ମଧ୍ୟ ତାର ସଂଜ୍ଞା ନିରୂପଣ କରିହେବ, ଠିକ୍ ଅଛି। ତ୍ରିଭୁଜ ଉତ୍ପନ୍ନ ହେବ କେମିତି? ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନ ରହିବେ, ଗୋଟିଏ ସରଳ ରେଖାରେ ଯଦି ତିନୋଟି ବିନ୍ଦୁ ନ ରହିବେ, ସପୋଜ ଏଇଟା ଗୋଟେ ସରଳ ରେଖା, ସପୋଜ ମୁଁ ଏଇଟା କହୁଛି ଏଇଟା ଗୋଟେ ହେଉଛି ଗୋଟେ ମୋର ସରଳ ରେଖା, ରାଇଟ୍? ମୁଁ କ'ଣ ସରଳ ରେଖା ଅଙ୍କନ କରିବା ପୂର୍ବରୁ ଆଉ ଟିକେ କହିବି। ସପୋଜ ତିନିଟା ବିନ୍ଦୁ ନେଲି, ରାଇଟ୍? ଏମିତି ଗୋଟେ ନେଲି, ଏଇଠି ଗୋଟେ ନେଲି, ଏଇଠି ତିନୋଟା ବିନ୍ଦୁକୁ ଯଦି ମୁଁ ଯୋଗ କରିବି ନା ପିଲେ, ଏଇଠି ଗୋଟେ ବିନ୍ଦୁ ନେଇଛି ମୁଁ, ଏଇଠି ଆନାଦର ବିନ୍ଦୁ ନେଇଛି, ଏଇ ଜାଗାରେ ଆଉ ଗୋଟିଏ ବିନ୍ଦୁ ନେଇଛି। ତିନୋଟି ବିନ୍ଦୁକୁ ଯଦି ମୁଁ ଯୋଗ କରିବି ନା, ତିନୋଟି ବିନ୍ଦୁକୁ ଯଦି ମୁଁ ଯୋଗ କରିବି ତ ମୋତେ ଦେଖ, ଏଇ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିଲା। ପ୍ରଥମ କଥା ହେଉଛି ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିଲା, ତ ୟା ଦ୍ୱାରା ଯାହା ଉତ୍ପନ୍ନ ହେଲା ସେଇଟା ହେଉଛି ଗୋଟେ ତ୍ରିଭୁଜ। ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନଥିବେ, ତେବେ ସେ ତିନୋଟି ବିନ୍ଦୁକୁ ଯୋଗ କଲେ ଯେଉଁ କ୍ଷେତ୍ରଟି ଉତ୍ପନ୍ନ ହେବ ସେଇଟା ହେଉଛି ମୋର ତ୍ରିଭୁଜ, ଠିକ୍ ଅଛି। ଓକେ, ଇଏ ତ ହେଉଛି କିଛି ଡେଫିନେସନ୍, ଆଉ ଗୋଟେ ୱେରେ ତାକୁ ଡିଫାଇନ୍ କରିହେଉଛି ବା ତାର ସଂଜ୍ଞା ନିରୂପଣ କରିହେଉଛି। ଓକେ, ଦେଖ, ସେ କହୁଛି ABC ଏକ ସରଳ ରେଖାରେ ନଥିବା, ଠିକ୍ ଅଛି ନା, ABC ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ ଗୋଟିଏ ସରଳ ରେଖାର ଉପରେ ତିନୋଟି ଏ, ବି ଆଉ ସି ତିନୋଟି ଯାକ ବିନ୍ଦୁ ଅବସ୍ଥାନ କରୁନାହାନ୍ତି, ମାନେ ତିନୋଟି ରୁ ଯେକୌଣସି ଗୋଟିଏ, ଧର ଦୁଇଟି ବିନ୍ଦୁକୁ ନେଇ ଗୋଟେ ସରଳ ରେଖା ଅଙ୍କନ କରାଯାଇପାରିବ, ରାଇଟ୍? ଥାର୍ଡ଼ ବିନ୍ଦୁଟା ଏଇଠି ରହିଯାଇଥାଇପାରେ, ଏଇ ଜାଗାରେ ରହିଯାଇଥାଇପାରେ, ଏଇ ଜାଗାରେ ରହିଯାଇଥାଇପାରେ, ଏଇ ଜାଗାରେ ରହିଯାଇଥାଏ। ଯଦି ଏଇ ଜାଗାରେ ରହିଲା ତ ଏମିତି ତ୍ରିଭୁଜ ଅଙ୍କନ ହେଲା। ଯଦି ଏଇ ଜାଗାରେ ରହିଲା ତୃତୀୟ ବିନ୍ଦୁଟି, ଦେନ୍ ଏଇଟା ହେବ ତ୍ରିଭୁଜ। ଯଦି ସେ କୋଣକୁ ଗଲା, ରାଇଟ୍, ତ ଏଇଟା ହେଇଯିବ ମୋର ତ୍ରିଭୁଜ। ଯଦି ଏଇ କୋଣ ସାଇଡ଼କୁ ଆସିଲା ତ ପରେ ଇଏ ହେଇଯିବ ମୋର ତ୍ରିଭୁଜ, ଠିକ୍ ଅଛି ନା? ବୁଝିଗଲାଟି? ଓକେ, ଦେଖିବା ତା ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖିବା। ଦେନ୍ ସେ କହୁଛି ABC ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ AB, BC ଏବଂ CA ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ ଏବଂ ଏହାର ନାମ ହେଲା ତ୍ରିଭୁଜ ABC। ତୁମ 7.1 ବୁକ୍ ହିସାବରେ ମୁଁ ଚାଲିଛି, ତ୍ରିଭୁଜ ଏକ ଆବଦ୍ଧ କ୍ଷେତ୍ର। ଆଚ୍ଛା, ଯଦି ସେଠୁ ଜାଣି ନ ହେଉଥାଏ ମୁଁ ଆଉ ଗୋଟେ ୱେରେ କହୁଛି, ଶୁଣ। ସପୋଜ ଏଇଟା ଗୋଟେ ମୋର ପି ବିନ୍ଦୁ, ରାଇଟ୍? ଆନଦର ହେଉଛି ଗୋଟେ କ୍ୟୁ ବିନ୍ଦୁ ଏବଂ ଏଇଠି ଗୋଟେ ନେଇଛି ମୁଁ ଆର୍ ବିନ୍ଦୁ, ଠିକ୍ ଅଛି। ତିନୋଟି ବିନ୍ଦୁ ମୁଁ ନେଲି। ସେ କହୁଛି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନାହାନ୍ତି, ଠିକ୍ ଅଛି, ହଁ ଚଳିବ, ଠିକ୍ ଅଛି, ମୁଁ ତିନୋଟି ଗୋଟିଏ ସରଳ ରେଖା ରଖିନି। ତାପରେ କହୁଛି ଯଦି ତିନିଟା ବିନ୍ଦୁ ଗୋଟିଏ ସରଳ ରେଖାରେ ନ ରହୁଛନ୍ତି, ତେବେ ଯେଉଁ PR ରେଖାଖଣ୍ଡ, RQ ରେଖାଖଣ୍ଡ ଏବଂ PQ ରେଖାଖଣ୍ଡ ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟି ଗଠିତ ହେଲା, କେଉଁଟା ହେଲା PQR, ସେ ହେଉଛି ଗୋଟେ ତ୍ରିଭୁଜ, ଠିକ୍ ଅଛି ନା? ତ୍ରିଭୁଜ ଏକ ଗୋଟେ ଆବଦ୍ଧ ଚିତ୍ର ଯାହା। ଆଚ୍ଛା, ତାପରେ ତ୍ରିଭୁଜର ଆଉ କିଛି ଧର୍ମ ବିଷୟରେ ଆଲୋଚନା କରିବା, ଠିକ୍ ଅଛି, ଚଲ। ଆଚ୍ଛା, ଯଦି ଏଇଠି ମୁଁ ତ୍ରିଭୁଜ ABC କଥା ନେଇଥାନ୍ତି, ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ଆଉ ଗୋଟିଏ ବିନ୍ଦୁ ଏବଂ ସି ଏନାଦର ବିନ୍ଦୁ, ଏ କେସେସରେ ଦେଖିଲେ ଏ, ବି ଏବଂ ସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି, ଯାହାଫଳରେ ସେଇ ଯେଉଁ ବିନ୍ଦୁମାନଙ୍କୁ ଯୋଗ କରିବା ଫଳରେ ଯେଉଁ ରେଖାଖଣ୍ଡ ଗୁଡ଼ିକ ଗଠିତ ହେଲା, ମତଲବ ବି ରୁ ସି କୁ ଯୋଗ କଲେ BC ରେଖାଖଣ୍ଡ ମିଳିଲା, ସି ଟୁ ଏ କୁ ଯୋଗ କଲେ ମୋତେ CA ରେଖାଖଣ୍ଡ ମିଳିଲା, ଏ ଟୁ ବି କୁ ଯୋଗ କଲେ AB ରେଖାଖଣ୍ଡ ମିଳିଲା। ଏମାନଙ୍କୁ ସବୁ ଯୋଗ କରିବା ଫଳରେ ଯେଉଁ ଚିତ୍ରଟି ମୋତେ ମିଳିଲା ତାହାକୁ ମୁଁ ତ୍ରିଭୁଜ ବୋଲି କହୁଛି। ଓକେ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। କେତୋଟି ଶୀର୍ଷବିନ୍ଦୁ ଥାଏ ବୋଲେ? ତିନୋଟି ଶୀର୍ଷବିନ୍ଦୁ ଥାଏ, ଠିକ୍ ଅଛି ନା? କେତୋଟି ଶୀର୍ଷବିନ୍ଦୁ ଥାଏ? ତିନିଟି ଶୀର୍ଷବିନ୍ଦୁ। ସେଗୁଡ଼ା କ'ଣ କ'ଣ?
ନା ଏଇ ଜାଗାରେ ଦେଖିଦିଅ, ଏ ଗୋଟିଏ ଶୀର୍ଷବିନ୍ଦୁ, ବି ଅନ୍ୟ ଏକ ଶୀର୍ଷବିନ୍ଦୁ, ସି ଅନ୍ୟ ଏକ ଆଉ ଗୋଟିଏ ଶୀର୍ଷବିନ୍ଦୁ। ଠିକ୍ ଅଛି। ଯଦି ଏଇଠି PQR କେସେସକୁ ଆସିବା, ପି ଗୋଟିଏ ଶୀର୍ଷବିନ୍ଦୁ, କ୍ୟୁ ଗୋଟିଏ ଶୀର୍ଷବିନ୍ଦୁ ଏଇଟା, ଆଉ ଆର୍ ଆନାଦର ଶୀର୍ଷବିନ୍ଦୁ। ଠିକ୍ ଅଛି, ବୁଝିଗଲା? PQR ହେଉଛି ଶୀର୍ଷବିନ୍ଦୁ। ଓକେ, ତ୍ରିଭୁଜର କେତେଟି ଶୀର୍ଷବିନ୍ଦୁ ଥାଏ? ତିନୋଟି ଶୀର୍ଷବିନ୍ଦୁ ଥାଏ। ତିନୋଟି ଶୀର୍ଷବିନ୍ଦୁ ନ ରହିଲେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହଁ। ଓକେ, ବୁଝିଗଲା। ଆଚ୍ଛା, ତାପରେ ତ୍ରିଭୁଜର ବାହୁ କାହାକୁ କୁହାଯାଏ ତୁମକୁ ଜଣାଅଛି ନା? ତ୍ରିଭୁଜ AB ଗୋଟିଏ ବାହୁ ଏଠି, ଏଇ ତ୍ରିଭୁଜ ABC ତ୍ରିଭୁଜ AB ଏକ ବାହୁ, BC ଅନ୍ୟ ଏକ ବାହୁ ଏବଂ CA ଅନ୍ୟ ଏକ ବାହୁ। ଠିକ୍ ଅଛି। ତିନୋଟି ବାହୁ କିଏ କିଏ ହେଲା ପିଲେ? ନା AB, BC, ଠିକ୍ ଅଛି। ଏଇଟା ହେଉଛି ରେଖାଖଣ୍ଡର ଚିତ୍ର, ଏ ସିମ୍ବଲ CA ବାହୁ। ଠିକ୍ ଅଛି। ଏଇ ଜାଗାକୁ ଯଦି ଆସିବି ତାହେଲେ ଏଠି ହେଇଯିବ ମୋର PQ ଗୋଟିଏ ବାହୁ, ଆଉ ଗୋଟେ ବାହୁ ହେବ QR, ଆଉ ଗୋଟେ ବାହୁ ହେବ RP, right? ଏମାନେ ହେଉଛନ୍ତି ସବୁ ବାହୁ ଗୁଡ଼ିକ, ଜଣା କଥା। ଠିକ୍ ଅଛି। ଏଠି ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇମ୍ପୋର୍ଟାଣ୍ଟ ଇନ୍ the sense, ଆଗେ ଏଇଟା କହିସାରେ ତାପରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କଥା କହୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ତିନୋଟି ଶୀର୍ଷବିନ୍ଦୁ କହିଲା, ତାପରେ ତ୍ରିଭୁଜର କେତୋଟି କୋଣ ଥିବ? ନା ସାର୍ ତିନୋଟି କୋଣ ଥିବ। କ'ଣ କ'ଣ କୋଣ ଥିବ? ନା ଗୋଟେ ଏ କୋଣ, ଯଦି ABC ତ୍ରିଭୁଜ ନେଇଛି ମୁଁ ତାହେଲେ ଏ କୋଣ ଗୋଟେ ମିଳିବ ମୋତେ, ବି ଅନ୍ୟ ଏକ କୋଣ ଓ ସି ଅନ୍ୟ ଏକ କୋଣ, ସି କୋଣ ମିଳିବ, ରାଇଟ୍? ୟାଙ୍କର ମେଜରମେଣ୍ଟ କେତେ, ମାପ କେତେ, ତାଟା ସେପାରେଟ୍ ଇସ୍ୟୁ, ତା କଥା ଆମେ ପରେ ଚିନ୍ତା କରିବା, ରାଇଟ୍? ଚલો, ଏଇ ଜାଗାରେ କେଉଁ କୋଣ ଅଛି ପିଲେ? ନା ପି ଗୋଟିଏ କୋଣ ଅଛି ସାର୍, କ୍ୟୁ ଆନାଦର କୋଣ। ସେଠି ମୁଁ ପ୍ଲସ୍ ସିମ୍ବଲ କାହିଁକି ଦେଲି ଜାଣିନି। ଓକେ, ଠିକ୍ ଅଛି ନା? ପି ଗୋଟିଏ କୋଣ, କ୍ୟୁ ଅନ୍ୟ ଏକ କୋଣ, ଦେନ୍ ଆର୍ ଆଉ ଗୋଟିଏ କୋଣ। ଠିକ୍ ଅଛି, ସରିଲା, ଏତିକି କଥା ବୁଝିଗଲା। ଚલો, ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କହୁଛି କୋଣର ସମ୍ମୁଖୀନ ବାହୁ, ଗୋଟେ କୋଣର ନାଁ ଦେଇଥିବ, ତାର ସମ୍ମୁଖୀନ ବାହୁକୁ ଲେଖିବା। ଠିକ୍ ଅଛି। ତ ଦେଖ, ଏଇ ଯେଉଁ ABC ତ୍ରିଭୁଜ ପାଖକୁ ପ୍ରଥମେ ପଳେଇ ଆସ। ଏ କୋଣର ସମ୍ମୁଖୀନ ବାହୁ ହେଉଛି କି? ଏ କୋଣର ସମ୍ମୁଖୀନ ବାହୁ କେଉଁ ବାହୁଟା ଅଛି ଏ କୋଣ ସମ୍ମୁଖୀନରେ? ନା ଏ କୋଣର, ଠିକ୍ ଅଛି ନା, ସମ୍ମୁଖୀନ ବାହୁ କେଉଁଟା ହେବ ପିଲେ? ନା ହେଉଛି BC, correct, BC। Similarly ବି କୋଣର ସମ୍ମୁଖୀନ ବାହୁ କେଉଁଟା? ବି କୋଣର, କୋଣ ବିର, ଠିକ୍ ଅଛି ନା, ସମ୍ମୁଖୀନ ବାହୁ କେଉଁଟା ହେବ? ବି କୋଣର ସମ୍ମୁଖରେ କେଉଁ ବାହୁ ଅଛି? ନା ସାର୍ AC ହେବ। ମୁଁ ସେଥିପାଇଁ ଆରୋ ମାର୍କ ଦେଇକି ଲେଖିଦେଇଛି। ସିମିଲାରଲି ଯଦି ସି କୋଣର ସମ୍ମୁଖୀନ ବାହୁ କହିବି କେଉଁଟା ହେବ ପିଲେ? ସି କୋଣର ସମ୍ମୁଖୀନ ବାହୁ କେଉଁଟା ହେବ? କେଉଁଟା ହେଇଥିବ? ନା AB। ଜାଣି ହେଲା। ଯଦି ଏଠି କହିବି ପି କୋଣ ପାଇଁ କେଉଁଟା, କେଉଁ ବାହୁ ଆସିବ ପିଲେ? ନା QR, ବା ବହୁତ ସମୟରେ ତୁମେ RQ ବାହୁ ବୋଲି କହୁଛ, ପି କୋଣର ସମ୍ମୁଖୀନ ବାହୁ। ଠିକ୍ ଅଛି, ଗଲା। ଓକେ, ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟର କଥା ଦେଖିଦିଅ। ଠିକ୍ ଅଛି ନା? ତା ପରବର୍ତ୍ତୀ ପର୍ଯ୍ୟାୟର କଥା, ପି କୋଣ ପାଇଁ QR ବାହୁ, ମାନେ ପି କୋଣର ସମ୍ମୁଖୀନ ବାହୁ ହେଲା QR। ଦେନ୍ କ୍ୟୁ କୋଣ ପାଇଁ ତାର କେଉଁ ବାହୁଟା ଆସିବ ପିଲେ? ସାର୍ RP ଆସିବ, ରାଇଟ୍? RP ବା PR ବୋଲି ତୁମେ କହିପାର। ଠିକ୍ ଅଛି, ଓକେ, ବା ତାକୁ ଲେଖିଦିଅ ହେଉଛି RP। ଠିକ୍ ଅଛି, ଚଳିବ। ଦେନ୍ PQ R କୋଣ ପାଇଁ କେଉଁ ବାହୁଟା ଆସିବ? ନା ସାର୍ PQ ବାହୁ ଆସିବ। ଠିକ୍ ଅଛି। ଆଚ୍ଛା, ଏତିକି କଥା ଜାଣିହେଲା। ତେବେ ମୁଁ ତୁମକୁ ଗୋଟେ କହୁଛି, ତୁମର ଏକ୍ସରସାଇଜରେ ବୋଧେ ଏମିତି କ୍ୱେଶ୍ଚନ୍ କିଛି ଅଛି। ତ୍ରିଭୁଜ ତୁମେ ଆଙ୍କ ବା ମାନେ କନଷ୍ଟ୍ରକ୍ଟ କର ବା ନ କର, ରଫ୍ ୱାର୍କ କଥା କହୁଛି, ଏକ୍ଜାକ୍ଟଲି ଯେ ପୁରାପୁରି ପେନସିଲ୍, ସ୍କେଲ୍, କମ୍ପାସ ୟୁଜ୍ କରି ତାକୁ ଆଙ୍କିବା କଥା ମୁଁ କହୁନି। ମୁଁ କହୁଛି ତ୍ରିଭୁଜ ତୁମେ ମାନେ ଅଙ୍କନ ନ କରି ଖାଲି ଦିଆଯାଇଛି, ସପୋଜ DEF ତ୍ରିଭୁଜ, ରାଇଟ୍? DEF ତ୍ରିଭୁଜରେ ସେ ପଚାରିଛି ସପୋଜ ଡି କୋଣର ସମ୍ମୁଖୀନ ବାହୁ କେଉଁଟା? ତେବେ କେବଳ DEF, ଏଇଟା ହେଉଛି DEF ତ୍ରିଭୁଜରେ ଡି କୋଣର ସମ୍ମୁଖୀନ ବାହୁ, ଠିକ୍ ଅଛି ନା, କେଉଁଟା ହେବ ଭାବୁଛ? ଡାଇରେକ୍ଟଲି କୁହ, କନଷ୍ଟ୍ରକ୍ଟ କରିବାର ନାହିଁ। ବହୁତ ଜଣ କ'ଣ କରିପାରିବେ ନା ସାର୍ DEF ଏମିତି ଗୋଟେ ଅଙ୍କନ କରିଦେବା, DEF, ତ ଡିର ସମ୍ମୁଖୀନ ବାହୁ ହେଉଛି EF, right? ତମେ ଏଇଆ କରିବ କହୁଛ ତ, ବଟ୍ ମୁଁ କହୁଛି ଶୁଣ ପିଲେ, ଆରାମସେ ଶୁଣ। ଯେଉଁ ଦେଖ, ତ୍ରିଭୁଜର ତିନିଟା ହିଁ ଭର୍ଟେକ୍ସ ଅଛି, ଠିକ୍ ଅଛି, ତିନିଟା ଶୀର୍ଷବିନ୍ଦୁ ଅଛି, ରାଇଟ୍? ଯେଉଁ କୋଣଟାକୁ କହିଛି ସେ ତା ସମ୍ମୁଖରେ, ସପୋଜ ଏଇଠି ଏ କୋଣ କଥା କହିଲେ, ଏ କୋଣର ସମ୍ମୁଖୀନ ବାହୁ ଏଇ ତ୍ରିଭୁଜରେ କେତେଟା ବିନ୍ଦୁ ଥିଲା? ଗୋଟେ ଏ ବିନ୍ଦୁ ଥିଲା, ଗୋଟେ ବି ବିନ୍ଦୁ, ବା କେତେଟା ଶୀର୍ଷ ବିନ୍ଦୁ ଥିଲା? ବିନ୍ଦୁ ଇନ୍ the sense ଗୋଟେ ସି ଶୀର୍ଷ ବିନ୍ଦୁ ଥିଲା, ରାଇଟ୍? ମୁଁ ଯଦି ଏ ରୁ ବି କୁ ଯୋଗ କରିବି ତାହେଲେ ଏ ବି ବାହୁ ହେବ, ବି ରୁ ଯୋଗ ସି କୁ ଯୋଗ କଲେ ବି ସି ବାହୁ ଆସିବ, ସି ରୁ ଏ କୁ ଯୋଗ କଲେ ସି ଏ ବାହୁ ଆସିବ, ରାଇଟ୍? ଯଦି ମୁଁ ଏ କୋଣ କଥା କହୁଛି, ଏ କୋଣ କଥା କହୁଛି, ଏ କୋଣ ସମ୍ମୁଖରେ ଯେଉଁ ବାହୁଟା ଅଛି ସେ ହେଉଛି ଏ କୋଣର ବିପରୀତ ବାହୁ। ତ ଫେର ଏ ଶୀର୍ଷବିନ୍ଦୁକୁ ନେବାର କିଛି ଆବଶ୍ୟକତା ଅଛି? ଯେଉଁ କୋଣର ସମ୍ମୁଖୀନ ବାହୁ କଥା ସେ ପଚାରୁଛି ସେଇ ଶୀର୍ଷବିନ୍ଦୁକୁ, ଧର ବି ଏ କୋଣର ପଚାରିଛି, ଏ କୋଣର ସମ୍ମୁଖରେ କେଉଁ ବାହୁ ଅଛି, that means ଏ କୋଣକୁ ଛାଡ଼ି ଏ ବିନ୍ଦୁକୁ ଛାଡ଼ି ଦେଇ ଆଉ ଯେଉଁ ଦୁଇଟା ବିନ୍ଦୁ ରହିଲା ସେ ହେଉଛନ୍ତି ସେମାନଙ୍କ ଦ୍ୱାରା ଯେଉଁ ରେଖାଟା ଗଠିତ ହେବ ସିଏ ହେଉଛି ତୁମର ସେ ଏ କୋଣର ସମ୍ମୁଖ। That means ଏ ପାଇଁ ଆସିଲା ବି ସି। ଯଦି ଜାଣି ନ ହେଉଛି ଆଉ ଥରେ କହୁଛି ଶୁଣ। ସପୋଜ ସେ ପଚାରିଲା ବି କୋଣର ଏଇ ତ୍ରିଭୁଜରେ ବି କୋଣର ସମ୍ମୁଖୀନ ବାହୁ, ମୋ ପାଖରେ କେଉଁ ତ୍ରିଭୁଜ ନାଁ କ'ଣ ନା ଏ ବି ସି। ବି କୋଣର ପଚାରିଛି, ରାଇଟ୍? ଏଇ ବି ବିନ୍ଦୁଟାକୁ ଛାଡ଼ି ଦେଇ ଏ ରୁ ସି କୁ ଯୋଗ କରିଦିଅ, କିଏ ଆସିବ? ଏ ସି। ଯଦି ପଚରାଯିବ ତୁମକୁ ସି କୋଣର ସମ୍ମୁଖୀନ ବାହୁ, ତ ଏ ବି ସି ତ୍ରିଭୁଜରେ ପିଲା ଦେଖ ଭଲସେ, ଏ ବି ସି ତ୍ରିଭୁଜରେ ସି କୋଣରେ ସେ ପଚାରିଛି ସମ୍ମୁଖୀନ ବାହୁ, ରାଇଟ୍? ତ ତିନିଟା ଶୀର୍ଷବିନ୍ଦୁ ଥିଲା, ଏ ଗୋଟେ, ବି ଗୋଟେ, ସି ଗୋଟେ ଶୀର୍ଷବିନ୍ଦୁ ଥିଲା। ସି କୋଣରେ ଯେହେତୁ ପଚାରିଛି ସି କୁ ଛାଡ଼ିଦିଅ, ବାଦ ଦେଲା ପରେ ଆଉ କିଏ ରହିଗଲା ନା ଏ ବି। That means C କୋଣର ସମ୍ମୁଖୀନ ବାହୁ ହେବ କିଏ? ଏ ବି। ବୁଝିଗଲା? ଏଠିକି ପଳେଇ ଆସ। ସେ କହୁଛି ଡି କୋଣର ସମ୍ମୁଖୀନ ବାହୁ କୋଉଟା ନା ଡି। ତୁମ ପାଖରେ କେଉଁ କେଉଁ ଶୀର୍ଷବିନ୍ଦୁ ଥିଲା ନା ଡି ଇ ଏଫ୍। ଡି କୋଣର ପଚାରିଛି, that means D କୁ ବାଦ ଦେଇଦିଅ, ଆଉ କିଏ ରହିଲା ନା ଇ ଏଫ୍। ଇ ଏଫ୍ ହେଉଛି ଡି କୋଣର ସମ୍ମୁଖୀନ ବାହୁ। ସିମିଲାରଲି ଯଦି ତୁମକୁ ପଚରାଗଲା ଯେ ଇ କୋଣର କୋଣ ଇ ର ସମ୍ମୁଖୀନ ବାହୁ, ଠିକ ଅଛି ନା, କୋଣ ଇ ର ସମ୍ମୁଖୀନ ବାହୁ, ଆଚ୍ଛା ତ ଫେର ଇ କୁ ବାଦ ଦେଇଦେବା ପିଲେ, ଆଉ କିଏ କିଏ ରହିଲା ନା ସାର୍ ଡି ଆଉ ଏଫ୍ ରହିଲା, ତାହେଲେ ଡି ଏଫ୍ ହେଉଛି ତାର ସମ୍ମୁଖୀନ ବାହୁ। ଜାଣିହେଲା? ପୁନଶ୍ଚ ଯଦି ସେ ତୁମକୁ କହିଲା ଯେ ଏଫ୍ କୋଣର ସମ୍ମୁଖୀନ ବାହୁ, କେଉଁ କୋଣର ପିଲେ ନା ଏଫ୍ କୋଣର, ଠିକ ଅଛି ନା, ସମ୍ମୁଖୀନ ବାହୁ, ତ ଏଫ୍ ର ସମ୍ମୁଖୀନ ବାହୁ କ'ଣ ହେବ ନା ଏଠି କେତେଟା ଶୀର୍ଷବିନ୍ଦୁ ଥିଲା? 1 2 3ଟି ଶୀର୍ଷବିନ୍ଦୁ ଥିଲା। ଏଫ୍ କୁ ବାଦ ଦେଇଦେଲା ପରେ ଆଉ ଯେଉଁ ଦୁଇଟା ରହିଗଲା ସେ ହେଉଛି ତାର ଆନ୍ସର ଡି ଇ ବାହୁ ହେଉଛି ତାର ସମ୍ମୁଖୀନ ବାହୁ। କ୍ଲିୟର? ତ ସମ୍ମୁଖୀନ ବାହୁ ଲେଖି ହେବ, right? Another, let's take another example. ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଦେଲେ କ୍ଲିୟର ହେଇଯିବ, ଠିକ ଅଛି? ସପୋଜ ସେ କହିଲା କ୍ୱେଶ୍ଚନରେ ସେ କହୁଛି ଆମ ପାଖରେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ନାମ ହେଉଛି ସପୋଜ KLM ତ୍ରିଭୁଜରେ, ଠିକ ଅଛି ନା, କେ କୋଣର ସମ୍ମୁଖୀନ ବାହୁ, ରାଇଟ୍? କେ କୋଣର ସମ୍ମୁଖୀନ ବାହୁ କ'ଣ ହେବ ବୋଲି ଭାବୁଛୁ ସାର୍? କେ କୋଣର ସମ୍ମୁଖୀନ ବାହୁ ତ କେ କୁ ବାଦ ଦେଇ ଦିଅନ୍ତୁ, ଆଉ କେଉଁ ଯେଉଁ ଦୁଇଟା ବିନ୍ଦୁ ରହିଲା, ଶୀର୍ଷ ବିନ୍ଦୁ ରହିଲା, ସେ ଦୁଇଟାକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ମିଳିବ ସେ ହେଉଛି ତାର ସମ୍ମୁଖୀନ ବାହୁ। କିଏ ଆସିବ ପିଲେ ନା LM, correct? ପୁନଶ୍ଚ ଯଦି ତୁମକୁ ପଚରାଯିବ ପିଲେ ଯେ ଏଲ୍ ର କୋଣର ସମ୍ମୁଖୀନ ବାହୁ, ଏଲ୍ ର ସମ୍ମୁଖୀନ ବାହୁ କେଉଁଟା ହେଇଥିବ ନା KM, ଠିକ ଅଛି? ଯଦି ପଚରାଗଲା ଏମ୍ ର ସମ୍ମୁଖୀନ ବାହୁ, ଏମ୍ କୋଣର ସମ୍ମୁଖୀନ ବାହୁ, ଠିକ ଅଛି ନା, ଏମ୍ କୋଣର ସମ୍ମୁଖୀନ ବାହୁ, ତ କ'ଣ କରିବ ପିଲେ ନା ସାର୍ ଏମ୍ କୁ ବାଦ ଦେଇଦେବା, ଏମ୍ ଶୀର୍ଷବିନ୍ଦୁକୁ ବାଦ ଦେଲା ପରେ ଆଉ ଯେଉଁ ଦୁଇଟା ଶୀର୍ଷବିନ୍ଦୁ ରହିଲା ସେମାନଙ୍କୁ ନେଇଦେବା, KL ହେଉଛି ତାର ସମ୍ମୁଖୀନ ବାହୁ। That's all. ବାହୁ ପାଇଁ ଏଇଠି ରେଖାଖଣ୍ଡ ସିମ୍ବଲ ଦେଇଦିଅ, ସରିଲା, that's all. ବୁଝିଗଲାଟି? ଚଲ ନେକ୍ସଟ ଦେଖିବା। ତାପରେ ତ୍ରିଭୁଜର ଆଉ କ'ଣ ଅଛି ଦେଖିବା। ଆଚ୍ଛା, ବାହୁମାନଙ୍କର ମାପ ଅନୁଯାୟୀ ତ୍ରିଭୁଜର ବର୍ଗୀକରଣ ନିମ୍ନ ପ୍ରକାରରେ କରାଯାଇପାରେ। କ'ଣ ହେଇଥାଇପାରେ? ଯଦି ବାହୁର ମାପ ହିସାବରେ, ଦୈର୍ଘ୍ୟ ହିସାବରେ, ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଗୋଟେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ରାଇଟ୍? ଏଠି ୟା ସହିତ କିଛି କିଛି ପ୍ରପର୍ଟିଜ ବି ମୁଁ କହିଦେଇଯାଉଛି, ରାଇଟ୍? ସମବାହୁ ତ୍ରିଭୁଜ ଇନ୍ the sense ପିଲେ, ପ୍ରଥମେ ଗୋଟେ ତ୍ରିଭୁଜ ଆଗ ଅଙ୍କନ କରିନିଅ, ଠିକ୍ ଅଛି ନା? ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିନିଅ। ସପୋଜ ସମବାହୁ ତ୍ରିଭୁଜ, that means ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିବ, ରାଇଟ୍? ଠିକ୍ ଅଛି। ସପୋଜ ମାନି ନିଆଯାଉ ଯେ ABC, ଏ ଜାଗାରେ ABC, ABC ଗୋଟେ ସମବାହୁ ତ୍ରିଭୁଜ। କେତେବେଳେ ସମବାହୁ ତ୍ରିଭୁଜ ହେବ ନା ଯେତେବେଳେ AB ବାହୁର ଦୈର୍ଘ୍ୟ is equal to BC ବାହୁର ଦୈର୍ଘ୍ୟ is equal to CA ବାହୁର ଦୈର୍ଘ୍ୟ ସହିତ ସମାନ ହେବ। That means ଏ ତିନୋଟି ଯାକ ସାଇଡ୍ ନା, ହଁ, ଏକୁ ସାଇଡ୍ ବୋଲି ଯେଉଁ କହୁଛେ, ତିନୋଟି ଯାକ ସାଇଡ୍ ଇକ୍ୱାଲ୍ ହେବ। That means ଇଏ ଯଦି 5 ସେଣ୍ଟିମିଟର ହେଇଛି, ତ that means CA ବି 5 ସେଣ୍ଟିମିଟର ହେବ ଏବଂ AB ମଧ୍ୟ 5 ସେଣ୍ଟିମିଟର ହେବ। ଯଦି ପିଲେ, ଠିକ୍ ଅଛି ନା, ଯଦି ଇଏ 5 ସେଣ୍ଟିମିଟର ନ ହେଇ ସପୋଜ ମାନ୍ୟ BCର ଦୈର୍ଘ୍ୟ 6 ସେଣ୍ଟିମିଟର ହେଇଛି, ଯଦି ଏଇଟା ସମବାହୁ ତ୍ରିଭୁଜ ହେଇଥିବ ତାହେଲେ ACର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର ହେବ ଏବଂ ABର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର ହେବ। କ୍ଲିୟର? ଏତେ କଥା ବୁଝିହେଲା? ଆଚ୍ଛା, ସମବାହୁ ତ୍ରିଭୁଜର ଆଉ କିଛି ପ୍ରପର୍ଟିଜ୍ ଅଛି, କ'ଣ ଅଛି ଦେଖିବା। ଆଚ୍ଛା, ଯଦି ଗୋଟେ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ ହେଲା, ତା କୋଣ ଗୁଡ଼ାକ ଉପରେ ଇମ୍ପାକ୍ଟ କ'ଣ ପଡ଼ିବ? କୋଣ ଗୁଡ଼ିକରେ କ'ଣ କିଛି ପରିବର୍ତ୍ତନ ଆସିବ? କୋଣ ଗୁଡ଼ିକରେ କ'ଣ ହେବ ନା, ଗୋଟେ ସମବାହୁ ତ୍ରିଭୁଜର କୋଣ ଗୁଡ଼ିକ ମଧ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ଦୈର୍ଘ୍ୟ, ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ, 60 ଡିଗ୍ରୀ। ଦେଖ, ତମକୁ ଜଣା ଅଛି ପିଲେ, ଠିକ୍ ଅଛି ନା? କ'ଣ ଜଣା ଅଛି ନା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ପିଲେ? ନା 180 ଡିଗ୍ରୀ। ତିନୋଟି ଯାକ ମିଶାଇ ଦେଲେ that means ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏତିକି ଜଣା। ମୁଁ କହିଲି କ'ଣ, ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ। That means ପ୍ରଥମଟାକୁ ଏ ଲେଖିଲି, is equal to B is equal to C କୋଣ, ଏ କୋଣ is equal to ବି କୋଣ is equal to C କୋଣ। ଠିକ୍ ଅଛି, ଓକେ। That means ଯଦି ଧରି ନିଆଯାଉ ଏ କୋଣର ପରିମାଣ ଯଦି ଏକ୍ସ ଡିଗ୍ରୀ ହେଲା, ଏ କୋଣ is equal to x degree, x ହେଲା, ଏକ୍ସ ଡିଗ୍ରୀ ହେଲା, that means ବି କେତେ ହେଇଥିବ ପିଲେ? ନା ସାର୍ ଏକ୍ସ ହେଇଥିବ। ସି କୋଣର ପରିମାଣ କେତେ ହେଇଥିବ? ନା ସାର୍ ଏକ୍ସ ହେଇଥିବ। ଏଥିରେ ଭାବିବାର କ'ଣ ଅଛି, right? That means A plus B plus C କୋଣ, ଠିକ୍ ଅଛି, is equal to 180 degree ଆମକୁ ଜଣା ଅଛି। ତ ଏ ଜାଗାରେ ମୁଁ ଏକ୍ସ ଡିଗ୍ରୀ ଲେଖିଦେଲି, ପ୍ଲସ୍ ବି ଜାଗାରେ ଏକ୍ସ ଡିଗ୍ରୀ ଲେଖିଦେଲି, ପ୍ଲସ୍ ସି ଜାଗାରେ ଏକ୍ସ ଡିଗ୍ରୀ ଲେଖିଦେଲି, which is equal to କେତେ ହେଲା? 180 degree. Or implies x plus x plus x, ବୀଜଗାଣିତିକ ପରିପ୍ରକାଶ ସମୀକରଣ, ତା କଥା ମନେ ପକାଅ। ଏଟା ହେଇଗଲା 3x is equal to 180 degree. ଠିକ୍ ଅଛି, 3x degree is equal to 180 or implies ଏଠୁ କ'ଣ ବୁଝା ପଡ଼ୁଛି ନା x is equal to 180 degree divided by 3, which is equal to 60 degree. That means ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ହେଲା? 60 ଡିଗ୍ରୀ ଏବଂ ସବୁ କୋଣ ଗୁଡ଼ିକ ସମାନ। ସମବାହୁ, ନଟ୍ ସମଦ୍ୱିବାହୁ, ସମବାହୁ। ଠିକ୍ ଅଛି ନା? ବୁଝିଗଲା? ଚଲ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ କ'ଣ ଅଛି? ତାପର କି ପ୍ରକାର ତ୍ରିଭୁଜ ଅଛି? ସାର୍ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଖାଲି ବେସିକ୍ ପ୍ରପର୍ଟିଜ୍ ଟିକେ ଦେଖିଦିଅ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଲା ତାକୁ ଆମେ ସମଦ୍ୱିବାହୁ ବୋଲି କହିବା। ସପୋଜ ମୁଁ ନେଲି ଏଇଟା PQR ଗୋଟେ ତ୍ରିଭୁଜ, ଯେଉଁଥିରେ କି PQ is equal to PR। ଠିକ୍ ଅଛି, ସେଥିପାଇଁ ଇଏ ହେଲା ହେଉଛି ସମାନ, ଦି ଅର୍ଥ ହେଉଛି ଦୁଇ, ତ ସମାନ ଦୁଇଟା ବାହୁ ସମଦ୍ୱିବାହୁ। ଠିକ୍ ଅଛି, PQ is equal to PR। ଏହାର ନାଁ କିଛି ବି ହେଇପାରେ, ABC ବି ତମେ ନେଇପାର, ଠିକ୍ ଅଛି, କିଛି ବି ନେଇପାର, it's up to you. ଠିକ୍ ଅଛି। ଆଚ୍ଛା, ୟାର କିଛି ଆଉ ଟିକେ ଆଡ଼ିସନାଲ୍ ପ୍ରପର୍ଟି ଅଛି। କ'ଣ ଅଛି ପିଲେ? ଖାଲି ପ୍ରପର୍ଟି ଗୁଡ଼ା କହିଦିଆଯାଉଛି ନା ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ବିପରୀତ କୋଣ ଗୁଡ଼ିକ ମଧ୍ୟ ସମାନ। ଯେହେତୁ PQ is equal to PR ଅଛି, ତେଣୁ PQର ବିପରୀତ କୋଣ କେଉଁଟା ନା R କୋଣ କାହା ସହିତ ଇକ୍ୱାଲ୍ ହେବ ନା PQ ସହିତ କେଉଁ ବାହୁ ଇକ୍ୱାଲ୍ ଥିଲା ନା PR ବାହୁ। PR ର ବିପରୀତ କୋଣ କେଉଁଟା? Q କୋଣ। କେବଳ ସମାନ ବାହୁର ବିପରୀତ କୋଣ। For example, let's take another example. Suppose ମୋ ପାଖରେ ଅଛି ଏମିତି ଗୋଟେ ତ୍ରିଭୁଜ କିଛି ଗୋଟେ ଅଛି, let's ସେ, ଠିକ୍ ଅଛି, ଏମିତି ଗୋଟେ ତ୍ରିଭୁଜ ଅଛି। ସପୋଜ ଏଇଟା ହେଉଛି ଡି, ସରି, ଯେଉଁ ଚେଞ୍ଜ କରିନି ନାଇଁ, ଓକେ, ଏଇଟା ହେଉଛି ସପୋଜ ଡି, ଆଚ୍ଛା ଏଇଟାକୁ ଡି କରୁଛି, ଏଇଟା ଡି, ଏଇଟା ହେଉଛି ଇ ଆଉ ଏଫ୍, ରାଇଟ୍। ମୁଁ କହୁଛି DF is equal to EF, that means ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଯେକୌଣସି ଦୁଇଟା ବାହୁ ସମାନ ହେଲା। ତେଣୁ ଏଠି କେଉଁ କୋଣ କାହା ସହିତ ସମାନ ହେବ? ମୋ ପାଖରେ ଅଛି DF is equal to EF. It means that ଏଥିରୁ ତ ଗୋଟିଏ ଜିନିଷ ବୁଝା ପଡ଼ୁଛି କ'ଣ ନା DF ର ସମ୍ମୁଖୀନରେ ଯେଉଁ କୋଣ ଅଛି କେଉଁଟା, ଇ କୋଣ କାହା ସହିତ ଇକ୍ୱାଲ୍ ହେବ ନା EF ର ସମ୍ମୁଖରେ ଥିବା କୋଣ ସହିତ। ଠିକ୍ ଅଛି, ଡି କୋଣ ସହିତ ଇକ୍ୱାଲ୍ ହେବ। କ୍ଲିୟର? ବୁଝିଗଲା ତ? DF ର ସମ୍ମୁଖରେ ଯେଉଁ କୋଣ ଅଛି ଆଉ EF ର ସମ୍ମୁଖରେ ଯେଉଁ କୋଣ ଅଛି ତା ସହିତ ଇକ୍ୱାଲ୍ ହେବ। ସେ କଣ୍ଡିସନ୍ ସେୟା ସିଏ କହିଦେଇଛି, ଠିକ୍ ଅଛି। ଓକେ, ଚલો ଦେନ୍ ପିଲେ ଯିବା କାହା ପାଖକୁ ନା ବିଷମବାହୁ ତ୍ରିଭୁଜ ପାଖକୁ। ଆମକୁ ଜଣା ଅଛି ବିଷମବାହୁ ତ୍ରିଭୁଜର ସେମିତି କିଛି ବି ଆଉ ଆଡ଼ିସନାଲ୍ ପ୍ରପର୍ଟି ପଢ଼ିବାର ନାହିଁ। ଡାଇରେକ୍ଟଲି କ'ଣ ପଢ଼ିବା କହିଲେ ଗୋଟେ ତ୍ରିଭୁଜ ଖାଲି ଅଙ୍କନ କରିଦିଅ, ଠିକ୍ ଅଛି ନା? ଚલો ଗୋଟେ ତ୍ରିଭୁଜ ଖାଲି ଅଙ୍କନ କରିଦିଅ, ଠିକ୍ ଅଛି, ଏଇ ଲେଖିଦେବା ତାପରେ, ଠିକ୍ ଅଛି। ଚલો ସପୋଜ ମୁଁ ଗୋଟେ ଏଇଠି ତ୍ରିଭୁଜଟାକୁ, ଏଇ ତ୍ରିଭୁଜର ନାମ ଦେଲି ହେଉଛି XYZ। ଯଦି XY is not equal to YZ which is not equal to XZ ହବ, ମାନେ କେହି କାହା ସହିତ, ଇଏ ଧର 5 ସେଣ୍ଟିମିଟର, ଇଏ 7 ସେଣ୍ଟିମିଟର ହେଇଥିବ, ଇଏ 8 ସେଣ୍ଟିମିଟର, ଏମିତି କିଛି ହେଇପାରେ, ରାଇଟ୍, କିଛି ବି ହେଇପାରେ, ଠିକ୍ ଅଛି। ବଟ୍ ତ୍ରିଭୁଜ ଅଙ୍କନ କଲାବେଳେ ଗୋଟିଏ ଜିନିଷକୁ ମନେ ରଖିଥିବ, ତ୍ରିଭୁଜ ଦୁଇର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏ କଣ୍ଡିସନକୁ ମାନେ ଧ୍ୟାନରେ ରଖି ତାପରେ ତ୍ରିଭୁଜ ଅଙ୍କନ କଥା ଚିନ୍ତା କରିବ, ରାଇଟ୍। ଓକେ, ତ ବିଷମବାହୁ ତ୍ରିଭୁଜର କ'ଣ ହେଲା? କୌଣସି ବାହୁ ସମାନ ନୁହେଁ। ଯଦି କୌଣସି ବାହୁ ସମାନ ନୁହେଁ, ତାପରେ କୌଣସି କୋଣ ବି କାହା ସହିତ ସମାନ ହେବାର ଚାନ୍ସେସ୍ କାହିଁ ଦେଖାଯାଉ ନାହିଁ। ଓକେ, ନେକ୍ସଟ ପାର୍ଟକୁ ଯିବା। ସେହିପରି କୋଣମାନଙ୍କର ପରିମାଣ ପରିପ୍ରେକ୍ଷୀରେ ତ୍ରିଭୁଜର ବିଭାଗୀକରଣ ହେଉଛି, ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ଆଉ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ। ପ୍ରଥମ କଥା ଆସିଲା ପିଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ରାଇଟ୍। ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ ଗୋଟେ ଖାଲି ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ଠିକ୍ ଅଛି ନା? ଆଚ୍ଛା, ଏଠି ପ୍ରପର୍ଟି ସେମିତି ପଢ଼ିଲେ ଆଉ ଢେର ଗୁଡ଼ାଏ ଗୁଡ଼ାଏ ପ୍ରପର୍ଟିଜ୍ ବାହାରିବ, ତଥାପି ଦେଖିବା ଯେତିକି ହେଉଛି ମୁଁ କହୁଛି, ଠିକ୍ ଅଛି। ସେ ବାହୁ ସମାନ ହଉ ନ ହଉ ସେଠି ଆମର କିଛି ବର୍ତ୍ତମାନ କନସେପ୍ଟ ନାହିଁ। ଆମର ସିମ୍ପଲ୍ ସେ କନସେପ୍ଟ ହେଉଛି, ଆମେ କ'ଣ କହିଲେ ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ସପୋଜ ମୋ ପାଖରେ ଅଛି PQR ଗୋଟେ ତ୍ରିଭୁଜ ଅଛି, ଯାହାର ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଇନ୍ the sense ପିଲା କେତେ ହେଇଥିବ? ଲେସ୍ ଦେନ୍ 90 ଡିଗ୍ରୀ, 90 ଡିଗ୍ରୀରୁ କମ ହେଇଥିବ, ଇକ୍ୱାଲ୍ ଟୁ ନୁହେଁ। ସୂକ୍ଷ୍ମ କୋଣ ଅର୍ଥ ପିଲେ, ଠିକ୍ ଅଛି ନା, କୋଣର ପରିମାଣ ଯଦି ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ ହେଇଥିବ, ଧର ସପୋଜ ଏଇଟା 50 ଡିଗ୍ରୀ, ଏଇଟା 60 ଡିଗ୍ରୀ, ତ ଫେର ଏଇଟା କେତେ ହେଇଥିବ ଭାବୁଛ? ଏଇଟା 70 ଡିଗ୍ରୀ ହେଇଯାଇଥିବ, ଠିକ୍ ଅଛି। ଏମିତି କିଛି ବି ହେଇଥାଇପାରେ। ତ ପ୍ରତ୍ୟେକ କୋଣ ଦେଖିଦିଅ ଏଠି 90 ଡିଗ୍ରୀରୁ କମ୍ ଅଛି, ଠିକ୍ ଅଛି ନା। ତ ସୂକ୍ଷ୍ମ କୋଣ ଇନ୍ the sense ଆମେ କ'ଣ ବୁଝିଲେ? ଲେସ୍ ଦେନ୍ 90 ଡିଗ୍ରୀ, ଠିକ୍ ଅଛି ନା। କୋଣକୁ ଆମେ ଜେନେରାଲି ଥିଟା ହିସାବରେ ଲେଖୁ। ମୁଁ ଥରେ ଲେଖୁଛି, ଯଦି ତୁମର ଅଛି ଠିକ୍ ଅଛି, ଅଦରୱାଇଜ୍ ତୁମେ XYZ କିଛି ବି ନେଇ ଲେଖିପାରିବ, ଠିକ୍ ଅଛି। ତ ଥିଟା ହିସାବରେ କୋଣକୁ ଜେନେରାଲି ଲେଖୁ। ତ କୋଣର ପରିମାଣ ଯଦି ଲେସ୍ ଦେନ୍ 90 ଡିଗ୍ରୀ ହେଇଗଲା ପ୍ରତ୍ୟେକ କୋଣ, not that କି ଯେକୌଣସି ଗୋଟିଏ କୋଣ ଲେସ୍ ଦେନ୍ ବା 90 ଡିଗ୍ରୀଠୁ କମ୍ ହେଇଗଲା ତ ବା ଆମେ ତାକୁ କହିଦେବା ସୂକ୍ଷ୍ମକୋଣୀ ତ୍ରିଭୁଜ, ନାହିଁ। ତାର ସେ ତ୍ରିଭୁଜର ଯେତୋଟି କୋଣ ଅଛି ନା ସବୁ ଗୁଡ଼ାକ ସୂକ୍ଷ୍ମ କୋଣ ହେବା ଦରକାର, ଠିକ୍ ଅଛି। ଚલો ନେକ୍ସଟ ହେଉଛି କ'ଣ ପିଲେ ନା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ରାଇଟ୍। ନେକ୍ସଟ ହେଉଛି କ'ଣ ଅଛି ପିଲେ ନା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ହଁ, ସ୍ଥୂଳକୋଣୀ ତ୍ରିଭୁଜ। ତ ସ୍ଥୂଳକୋଣୀ ତ୍ରିଭୁଜ ଜେନେରାଲି ଦେଖିବା ପାଇଁ ଏମିତି ଆସେ, ଠିକ୍ ଅଛି। ଜେନେରାଲି କହୁଛି, ମାନେ ନୁହେଁ ଯେ ମୁଁ ଏଇଟା ହିଁ ସବୁବେଳେ ଏମିତି ଦେଖାଯାଏ, ମାନେ ସବୁବେଳେ ଏଇଟା ଥିବ, ଆଉ ଟିକେ ଏମିତି ବି ହେଇଯାଇପାରେ, ଠିକ୍ ଅଛି ନା, ଏମିତି ବି ହେଇଯାଇପାରେ, ଓକେ, ଏମିତି ବି ହେଇଥାଇପାରେ, ଠିକ୍ ଅଛି ନା। ଆଚ୍ଛା, ଜେନେରାଲି ଟିକେ ଲମ୍ବି ଯାଇଥାଏ, ଆଉ କ'ଣ ଅଛି। ଓକେ, ଦେଖିବା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ମୁଁ କହିଲି। ସ୍ଥୂଳକୋଣୀ ତ୍ରିଭୁଜର କ'ଣ ହେବ ନା ଦେଖ, ସ୍ଥୂଳକୋଣୀ ସପୋଜ ଏଇଟାକୁ ମୁଁ ABC କହୁଛି, ୟାର ସ୍ଥୂଳକୋଣ ହେବା ପାଇଁ କ'ଣ ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣ ତ ମିଳିଯିବ, ସ୍ଥୂଳକୋଣୀ ତ୍ରିଭୁଜ ହେବା ପାଇଁ କଣ୍ଡିସନ୍ କ'ଣ ଦେଖିଦିଅ ନା, ଯେକୌଣସି, ଭଲସେ ଶୁଣିନିଅ, ଯେକୌଣସି ଗୋଟିଏ କୋଣର ପରିମାଣ କ'ଣ ହେଇଥିବ ନା ସ୍ଥୂଳକୋଣ ହେଇଥିବ, ଠିକ୍ ଅଛି। That means greater than 90 degree ହେଇଥିବ, ଠିକ୍ ଅଛି ନା। ଆଉ ଲେସ୍ ଦେନ୍ କେତେ ହେଇଥିବ ପିଲା କହିଲ? 180 ଡିଗ୍ରୀ, ଠିକ୍ ଅଛି। ତାକୁ ଯଦି ଜେନେରାଲ ନୋଟେସନ୍ ଦେଇ ଲେଖିବା ପାଇଁ ଚାହିଁବି ମୁଁ ଏମିତି ତାକୁ ଲେଖିପାରିବି, ଠିକ୍ ଅଛି ନା। କେମିତି ଲେଖିବାକୁ କହିଲ? 90 degree less than theta, theta ହେଉଛି ସେ କୋଣର ପରିମାଣ, ଧର ଏଇ କୋଣଟାକୁ ମୁଁ ଥିଟା ବୋଲି କହୁଛି, ତା ଜାଗାରେ ଏକ୍ସ ବି ଲେଖିପାର, ଲେସ୍ ଦେନ୍ 180, ଏଇଟା ହେଉଛି କଣ୍ଡିସନ୍। ଆଚ୍ଛା, ଏଠି ଆଉ ଗୋଟେ ଭଲ କଥା ଅଛି। ମୁଁ କହିଲି ଯେକୌଣସି ଗୋଟିଏ କୋଣର ପରିମାଣ ହେଉଛି ସ୍ଥୂଳ କୋଣ। ସପୋଜ ଗୋଟିଏ କୋଣ ସ୍ଥୂଳ କୋଣ ହେଇଗଲା, ସପୋଜ ଏଇଟାକୁ ମାନିନେଲି, ଏଇଟା ହେଉଛି 120 ଡିଗ୍ରୀ ବୋଲି ମାନିନେଲି, ତ ଆଉ ଯେଉଁ ଦୁଇଟା କୋଣ, ସେ ଦୁଇଟା କୋଣ କି ପ୍ରକାର କୋଣ ହେଇଥିବେ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ କ'ଣ ହେଇଥିବେ ନା ଆଉ ଦୁଇଟା ଅବଭିୟସଲି ସୂକ୍ଷ୍ମ କୋଣ ହେଇଥିବେ। କାହିଁକି ପିଲା ଦେଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ହେଲା? 180 ଡିଗ୍ରୀ, ସେଥିରୁ ଗୋଟିଏ ମୋର ବାଦ ହେଇଗଲା ହେଉଛି 120 ଡିଗ୍ରୀ, ଧରାଯାଉ 120 ଡିଗ୍ରୀ ବାଦ ହେଇଗଲା, ରାଇଟ୍। ତାହେଲେ ରିମେନିଂ ମୋ ପାଖରେ ରହିଲା କେତେ? 60 ଡିଗ୍ରୀ। 60 ଡିଗ୍ରୀକୁ ମୁଁ ଦୁଇଟା କୋଣ ଭିତରେ ବାଣ୍ଟିବି, ତାହେଲେ ପ୍ରତ୍ୟେକ କୋଣ ଡେଫିନେଟଲି 90ରୁ କମ୍ ପାଇବେ।
ପ୍ରତ୍ୟେକଙ୍କର ଭାଗରେ 90 ଡିଗ୍ରୀରୁ କମ୍ ମିଳିବ। ତାପରେ ସୂକ୍ଷ୍ମ କୋଣ ତ ହେଉଛି ନା। ତେଣୁ ଏଠୁ ଆଉ ଗୋଟେ ଷ୍ଟେଟମେଣ୍ଟ ଆମେ କହିପାରିବା ଯେ ସ୍ଥୂଳ କୋଣ ଯେକୌଣସି ଏକ ତ୍ରିଭୁଜରେ ସର୍ବାଧିକ ଗୋଟିଏ ମାତ୍ର ସ୍ଥୂଳ କୋଣ ସମ୍ଭବ, ଆଉ ଗୋଟିଏରୁ ଅଧିକା ସ୍ଥୂଳ କୋଣ ସମ୍ଭବ ନୁହେଁ। କ୍ଲିୟର? ସର୍ବାଧିକ ଗୋଟିଏ ମାତ୍ର ସ୍ଥୂଳ କୋଣ ସମ୍ଭବ। ଯଦି ଗୋଟେ ତ୍ରିଭୁଜର ଯେକୌଣସି ଏକ କୋଣର ପରିମାଣ ଯଦି ସ୍ଥୂଳ କୋଣ ହୁଏ, ତେବେ ଅନ୍ୟ କୋଣ ଗୁଡ଼ିକ କି ପ୍ରକାର ହେଇଥିବ ନା ଅନ୍ୟ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ ହେଇଥିବ, ରାଇଟ୍? ସେମ୍ ସିନାରିଓ ମଧ୍ୟ ସମକୋଣୀ ତ୍ରିଭୁଜ କେସେସରେ। ଠିକ୍ ଅଛି? ସେମ୍ କଣ୍ଡିସନ୍ କାହା କେସେସରେ ପିଲେ ନା ହେଉଛି ସମକୋଣୀ ତ୍ରିଭୁଜ କେସେସରେ। ଜେନେରାଲି ଆମେ ସମକୋଣୀ ତ୍ରିଭୁଜ ଏମିତି ଅଙ୍କନ କରୁ, ଯେକୌଣସି ଗୋଟିଏ କୋଣ କ'ଣ ହେଇଥିବ ନା ହେଉଛି ସମକୋଣ। ଠିକ୍ ଅଛି ନା? ଓକେ, ଦେଖ, ସପୋଜ ଏଇଟାକୁ ମୁଁ କହିଲି ପିଲେ ଡି, ଏଇଟା ହେଉଛି ଇ ଆଣ୍ଡ ଏଫ୍, ଏବଂ ମୁଁ କହୁଛି ଯେ ଇ କୋଣଟା ହେଉଛି ସମକୋଣ। ସମକୋଣ ପାଇଁ ଏମିତି ଚିହ୍ନ ଦିଆଯାଏ, ଠିକ୍ ଅଛି ନା? ଆଉ ଜେନେରାଲି ଅନ୍ୟ କୋଣ ପାଇଁ ଏମିତି ଚିହ୍ନ ଦିଆଯାଉଥିଲା ବେଳେ ସମକୋଣ ପାଇଁ ଆମେ ଏମିତି ଚିହ୍ନ ଦେଉ। ଓକେ, ଦେଖ, ତ ଇ କୋଣ ଯଦି ସମକୋଣ ହେଇଗଲା ପିଲେ, ଦେଖ ଭଲସେ ଦେଖ, ଯେକୌଣସି ଗୋଟିଏ କୋଣ ହେଇଗଲା ସମକୋଣ, that means ଏଇଟା ହେଉଛି 90 ଡିଗ୍ରୀ ହେଇସାରିଛି। That means ଏମାନେ ଦୁଇ ଜଣ ମିଶି ଆଉ କେତେ ଡିଗ୍ରୀ ହେଇଥିବେ? ଡି ଆଉ ଏଫ୍ କୋଣର ସମଷ୍ଟି କେତେ ହେଇଥିବ ନା sir D plus F is equal to 90 ହେବେ। କ୍ଲିୟର? ଡି ଆଉ ଏଫ୍ ମିଶି 90 ଡିଗ୍ରୀ ହେବେ। That means ଏମାନେ ପ୍ରତ୍ୟେକ କେତେ ହେଇଥିବେ ନା ପ୍ରତ୍ୟେକ କି ପ୍ରକାର କୋଣ ହେଇଥିବ ନା ସୂକ୍ଷ୍ମ କୋଣ ହେଇଥିବ। ତ ଏଥିରୁ ଆମେ କହିପାରିବା ଯେ ସମକୋଣୀ ତ୍ରିଭୁଜରେ ସର୍ବାଧିକ ଗୋଟିଏ ମାତ୍ର କୋଣ ସମକୋଣ ହେଇପାରିବ, ବା ଗୋଟିଏ ତ୍ରିଭୁଜରେ ସର୍ବାଧିକ ଗୋଟିଏ ମାତ୍ର କୋଣ ସମକୋଣ ହେଇପାରିବ। ତାହେଲେ ଅନ୍ୟ ଦୁଇଟା କୋଣ କ'ଣ ହେଇଥିବ ନା ସୂକ୍ଷ୍ମ କୋଣ। ଗୋଟିଏ ତ୍ରିଭୁଜର ସର୍ବାଧିକ ଗୋଟିଏ ମାତ୍ର କୋଣ ସ୍ଥୂଳ କୋଣ ହେଇପାରିବ। ତେବେ ଯଦି ଗୋଟେ ସ୍ଥୂଳ କୋଣ ହେଇଗଲା, ଅନ୍ୟ ଦୁଇଟି କୋଣ କ'ଣ ହେବ ନା ହେଉଛି ସୂକ୍ଷ୍ମ କୋଣ ହେବ। କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜ କେସେସରେ କ'ଣ ହେବ ନା ସବୁ ତିନୋଟି ଯାକ କୋଣର ପରିମାଣ କ'ଣ ହେଇଥିବ ନା ହେଉଛି ସୂକ୍ଷ୍ମ କୋଣ। ଆଚ୍ଛା, ଆଉ ଯଦି ଜାଣିବା ପାଇଁ ଚାହୁଁଛ ତେବେ ମୋତେ କୁହ, ସମକୋଣୀ ତ୍ରିଭୁଜ କ'ଣ ସମଦ୍ୱିବାହୁ ହେଇପାରିବ କି? ହେଇପାରିବ। କେମିତି ହେବ ପିଲେ ନା ଗୋଟେ ସମକୋଣୀ ସମଦ୍ୱିବାହୁ ତୁମେ ଆଗରୁ ଶୁଣିଥିବ ମଧ୍ୟ, ଠିକ୍ ଅଛି? ସମକୋଣ ଆଉ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ତୁମେ ଆଗରୁ ଶୁଣିଥିବ। ଯଦି ଏଇଟା 90 ଡିଗ୍ରୀ ହେଇସାରିଛି, ଠିକ୍ ଅଛି ନା? ଯଦି ଡି କୋଣ is equal to F କୋଣ ହେଇଗଲା, that means ପ୍ରତ୍ୟେକ କୋଣର ପରିମାଣ କେତେ ହେଇଯିବ ନା 45 ଡିଗ୍ରୀ। ସୋ that କ'ଣ ହେଇଯିବ, ଏଇଟା ବି 45 ଡିଗ୍ରୀ ହେଇଯାଇଥିବ, ଏଇଟା ବି 45 ଡିଗ୍ରୀ ହେଇଯାଇଥିବ, ଠିକ୍ ଅଛି ନା? ତ ଫେର ଏଇ କେସେସରେ ଏମାନେ ଦୁଇ ଜଣଙ୍କର ଦୈର୍ଘ୍ୟ ବି ସମାନ ହେବ, କାହିଁକିନା ସମାନ କୋଣର ବିପରୀତ ବାହୁ ବି ସମାନ ହେବ ଗୋଟିଏ ତ୍ରିଭୁଜରେ। ତେଣୁ ଏଠି ଆମେ ଜେନେରାଲ ନୋଟେସନ୍ ଆମ ଷ୍ଟେଟମେଣ୍ଟ ଆମକୁ କ'ଣ ମିଳିଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ଭିନ୍ନ ଅନ୍ୟ କୋଣ ଗୁଡ଼ିକର ପରିମାଣ 45 ଡିଗ୍ରୀ ବା 45 ଡିଗ୍ରୀ। କ୍ଲିୟର? ବୁଝିଗଲା? ଓକେ ପିଲେ, ତୁମେ ଭଲ ଭାବରେ ଏଇ ଯେଉଁ ତ୍ରିଭୁଜମାନଙ୍କ ବିଷୟରେ, ସୂକ୍ଷ୍ମକୋଣୀ ହେଉ ସ୍ଥୂଳକୋଣୀ ହେଉ, ଠିକ୍ ଅଛି ନା, ବା ସମକୋଣୀ ହେଉ, ସେଗୁଡ଼ିକ ବିଷୟରେ ଆଉ ଥରେ ଥରେ ଭଲସେ ପଢ଼ିଦିଏ, ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ଆମେ ଏହାର ଏକ୍ସରସାଇଜ କ୍ୱେଶ୍ଚନ୍ ସଲ୍ଭ କରିବା ଆଉ ୟା ରିଲେଟେଡ୍ କ'ଣ ଅଛି ତାକୁ ମଧ୍ୟ ଚେକ୍ କରିନେବା। Okay, thank you, thank you for the day, have a great day.